ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ଜଣେ ଭାଇ କଲ୍ କରିଥିଲେ ଏବଂ ବହୁତ କଥା ସେମାନେ ଯାତ୍ରା ପାର୍ଟି ବିଷୟରେ ପଚାରୁଥିଲେ, ଯେ କି ଆପଣମାନଙ୍କୁ ବି ଜାଣିବା କଥା, କାହିଁକିନା ଆପଣମାନଙ୍କ ମନରେ ସନ୍ଦେହ ଥିବ। ଯେଉଁମାନେ ଯାତ୍ରା ପାର୍ଟିକି ବହୁତ ଭଲ ପାଆନ୍ତି, ସେଇ ଯାତ୍ରା ପାର୍ଟି ବିଷୟରେ ମୁଁ କହିବାକୁ ଯାଉଛି। ଡ୍ୟାନ୍ସ ପିଲାଙ୍କର ଲାଇଫ୍ କ'ଣ ସିଏ ପଚାରୁଥିଲେ ଏବଂ ଡ୍ୟାନ୍ସରେ ଯିବାକୁ ତାଙ୍କର ଭାରି ମନ ଥିଲା ଏବଂ ସେ ବହୁତ ପାର୍ଟି ସହିତ କଣ୍ଟାକ୍ଟ କଲେ, ପାର୍ଟିବାଲା କ'ଣ କହିଲେ ଏବଂ ମୋତେ ସେ ଲାଷ୍ଟରେ କଲ୍ କରିଥିଲେ। ମୁଁ ସବୁ ବିଷୟରେ ବୁଝେଇଲା ପରେ ସେ ବୁଝିପାରିଲେ। ଆପଣମାନଙ୍କୁ ମୁଁ କହୁଛି, ଡ୍ୟାନ୍ସ ପିଲାମାନେ ପାର୍ଟିରେ କ'ଣ କ'ଣ କାମ କରନ୍ତି, କ'ଣ ଖାଆନ୍ତି ଏବଂ କେତେ ଦରମା ପାଆନ୍ତି, ଯାତ୍ରା ପାର୍ଟିରେ ସେମାନଙ୍କର ଲାଇଫ୍ କ'ଣ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ଗାଁ ଗାଉଁଲିରେ ବା ବାହାରେ ଯେଉଁମାନେ ରହିଛନ୍ତି, ଯାତ୍ରା ପାର୍ଟି ବିଷୟରେ କିଛି ମାଲୁମ ନଥାଏ। ସମସ୍ତଙ୍କ ମନ ଥାଏ ଆମେ ଯିମୁ, ଯାତ୍ରା ପାର୍ଟିରେ ନାଚିମୁ। ସେମାନଙ୍କୁ ବହୁତ ଗୋଟେ ଭଲ ଲାଗେ ଯେ କି ଆମେ ଯାତ୍ରା ପାର୍ଟିରେ ନାଚିବୁ, ଡ୍ୟାନ୍ସ ପିଲା ହେବୁ, ଡ୍ୟାନ୍ସରେ ଯିବୁ। କିନ୍ତୁ ଯାତ୍ରା ପାର୍ଟିର ଭିତର କଥା ସେମାନଙ୍କୁ ମାଲୁମ ନଥାଏ। କାହିଁକିନା ମୁଁ ଆଜି ଆପଣମାନଙ୍କୁ ସବୁକିଛି ଖୋଲି କରି କହୁଛି। ଦେଖନ୍ତୁ, ସେ ଭାଇ ଯେଉଁ କଲ୍ କରିଥିଲେ, ସିଏ ଆକ୍ଚୁଆଲି ଡ୍ୟାନ୍ସ ଜାଣିନାହାନ୍ତି, କିନ୍ତୁ ଡ୍ୟାନ୍ସରେ ତାଙ୍କର ଇଣ୍ଟରେଷ୍ଟ ଅଛି। ସେ ଯାତ୍ରା ପାର୍ଟି ସହିତ ଫୋନ୍ରେ କଥା ହେଲେ ଏବଂ କହିଲେ, ଦେଖନ୍ତୁ, ମୋତେ ଖାଇବାକୁ ଖାଲି ଦେଇକି ରଖନ୍ତୁ, ମୁଁ ଆଉ କିଛି ଦରକାର ନାହିଁ, କିନ୍ତୁ ଆପଣଙ୍କ ପାର୍ଟିରେ ଶିଖି ଶିଖିକି ମୁଁ ଡ୍ୟାନ୍ସ କରିବି, ମୋତେ ମଝିରେ ମଝିରେ ଶିଖେଇ ଦେବେ, ମୁଁ କରିବି। ତାପରେ ସେମାନେ ଯାତ୍ରା ପାର୍ଟି ବାଲା ତାଙ୍କୁ କହିଲେ, ଦେଖନ୍ତୁ, ଏଇନା ତ ରିହର୍ସାଲ୍ ଆରମ୍ଭ ହେଇଗଲାଣି, 16 ଜଣ ଆମର ପିଲା ଦରକାର, ଜେଣ୍ଟସ୍ 8 ଜଣ, ଲେଡ଼ିସ୍ 8 ଜଣ, କିନ୍ତୁ ଆମେ 18 ଜଣ ପିଲା ରଖିଦେଇଛୁ, କାହିଁକିନା 2 ଜଣ ଏକ୍ସଟ୍ରା ରଖିଥାନ୍ତି, ବାଇଚାନ୍ସ କାହା ଦେହ ଖରାପ ହୁଏ। ଆଗରୁ ରହୁଥିଲେ ଯାଇକି 10 ବର୍ଷ ତଳେ 4 4 ଜଣ 8 ଜଣ, ଜେଣ୍ଟସ୍ 4 ଜଣ, ଲେଡ଼ିସ୍ 4 ଜଣ। ଏବେ ପାର୍ଟିରେ ସବୁକିଛି ବଢ଼ିଯିବା ଦୋଷରୁ ପାର୍ଟିରେ ଏବେ 16 ଜଣ ରଖୁଛନ୍ତି, ଯାହାକି 8 ଜଣ ପୁଅ 8 ଜଣ ଝିଅ। ବଡ଼ ପାର୍ଟିମାନେ 16 ଜଣ ପିଲା ରଖୁଛନ୍ତି ଏବଂ ସମସ୍ତେ ଫିଲ୍ଅପ୍ ଥିଲେ ବା ଯଦି ଫିଲ୍ଅପ୍ ନଥାନ୍ତି ବି ସେମାନେ ନୂଆ ପିଲାକୁ କାହିଁକି ରଖିବେ ଖାଇବା ପିଇବା ଦେଇକି? ତାଙ୍କର ତ କାମ ଦରକାର, ସେ ତ ପେମେଣ୍ଟ ଦେବେ, ନୂଆ ପିଲାକୁ କାହିଁକି ରଖିବେ? ତାପରେ ସେ ଭାଇ ମୋତେ କଲ୍ କଲେ। କଲା ପରେ ମୁଁ ତାଙ୍କୁ ବୁଝେଇ କହିଲି, ଦେଖନ୍ତୁ, ଏଇଖୁଣିଆ ତ ସବୁ ପାର୍ଟି ରିହର୍ସାଲ୍ ଆରମ୍ଭ ହେଇଗଲାଣି, ମୁଁ ମିଛ କଥା କାହାକୁ କୁହେନି କି ଆପଣଙ୍କୁ ବି କହିବିନି। ଆପଣ ଯେଉଁ କହୁଛନ୍ତି ଶିଖିକି କରିବେ, ସେମାନେ କାହିଁକି ରଖିବେ? ଆପଣ ଗାଁ ଗଣ୍ଡାରେ ଡ୍ରାମାରେ, ଛୋଟ ଯାତ୍ରାରେ କି ଡ୍ୟାନ୍ସ ଶିଖନ୍ତୁ, କିଛି ଶିଖିଲା ପରେ ପାର୍ଟିକି ଯିବେ, ସେମାନେ ରଖିବେ, ସେମାନେ ଆପଣଙ୍କୁ ପେମେଣ୍ଟ ଦେବେ, ରଖିବେ। ଖାଲି ଖାଇବା ପିଇବା ଦେଇକି ରଖିକି ଶିଖେଇବା କିଛି ଇଏ ନୁହେଁ, ସେ ଶିଖେଇବେନି। ତାପରେ ମୁଁ କହିଲି, ଯଦି ଆପଣ କାମ ସେକ୍ସନରେ ଯାଇପାରିବେ ତାହେଲେ କରିବେ। କହିଲେ ହଁ। ମୁଁ କାମ କଥା ବି ପଚାରିଲି, ସେ କହିଲେ ହଁ, କାମ ସେକ୍ସନରେ ଯାଇହେବ, କିନ୍ତୁ କାମରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ଜାଣିଛନ୍ତି କାମ ସେକ୍ସନରେ କାମ ତ କରିବାକୁ ପଡ଼ିବ, ଲାଇଟ୍ ହଉ, ପଟା ହଉ କି ଆପଣଙ୍କର ସାଉଣ୍ଡ ହଉ, ସବୁଥିରେ କାମ କରିବାକୁ ପଡ଼ିବ। ଡ୍ୟାନ୍ସରେ କାମ କରିବାକୁ ପଡ଼ିବନି, କିନ୍ତୁ ଡ୍ୟାନ୍ସରେ ତା ମାନେ ନୁହେଁ କଷ୍ଟ ନାହିଁ, ଡ୍ୟାନ୍ସରେ ବହୁତ କଷ୍ଟ, କାହିଁକିନା ଆପଣମାନେ ରାତି ଭରି ଅନିଦ୍ରା ରହି ଡ୍ୟାନ୍ସ କରିବେ। ଫାଷ୍ଟ ମେଲୋଡ଼ି ସାରିଲା ପରେ ବି ଆପଣଙ୍କର ବହିରେ 2 3ଟି ଡ୍ୟାନ୍ସ ରହିବ, ସେ ଡ୍ୟାନ୍ସ ସେମାନେ ଅନିଦ୍ରା ହେଇକି କରିବେ, ସେଥିପାଇଁ ରାତି ଭରି ଅନିଦ୍ରା ରହିବାକୁ ପଡ଼ିବ। ପୁଣି ରିହର୍ସାଲ୍ କି ପାର୍ଟି ନୂଆ ନୂଆ ବାହାରିଲା ଟାଇମ୍ରେ ସେମାନଙ୍କୁ ସକାଳୁ ଯାଇ ଟିକେ ରେଷ୍ଟ କରି ପୁଣି 10ଟା ବେଳକୁ ଆସିକି ରିହର୍ସାଲ୍ କରିବାକୁ ପଡ଼ିବ। 10ଟାରୁ 12ଟା ରିହର୍ସାଲ୍ କରି ଯାଇ ଗାଧେଇ ପାଧେଇ ଖାଇବେ, 4ଟା ବେଳେ ଶୋଇବେ, ନହେଲେ ନାହିଁ କୁଆଡ଼େ ଟିକେ ବୁଲାବୁଲି କରିବେ, ପୁଣି ରାତିରେ ଆସିବେ। କଷ୍ଟ ସମସ୍ତଙ୍କର ଅଛି, କଷ୍ଟ ନାହିଁ ତ ପଇସା ନାହିଁ, ମାଗଣାରେ ପଇସା ଦିଆଯାଏନି କାହାକୁ। ଏବଂ ଆପଣ ଯଦି କିଛି ଏକ୍ସପିରିଏନ୍ସ ଥିବ ତାହେଲେ ପାର୍ଟିରେ ଯାଆନ୍ତୁ, ନହେଲେ ସେମିତି କଣ୍ଟାକ୍ଟ କରନ୍ତୁନି, ପାର୍ଟିବାଲା ନେବେନି। ଯଦି ଆପଣମାନେ ପୁରା ମାଳେଇ ପାର୍ଟି, ଯାହାକି ଛୋଟ ପାର୍ଟି, ସେଇମାନଙ୍କ ଏଥିରେ ଆପଣ ଯାଇପାରିବେ, ସେମାନେ ଆପଣଙ୍କୁ ଶିଖେଇ ପାରିବେ ଏବଂ ଧୀରେ ଧୀରେ ଆପଣ ଛୋଟ ପାର୍ଟିରୁ ବଡ଼ ପାର୍ଟିକି ବଢ଼ିପାରିବେ। ଡାଇରେକ୍ଟ ବଡ଼ ପାର୍ଟିରେ କୌଣସି ନୂଆ ପିଲା ନେବେ ନାହିଁ। ଦେଖନ୍ତୁ, ସମସ୍ତେ ଯାହା ଖାଆନ୍ତି ଡ୍ୟାନ୍ସ ପିଲା ବି ସେଇଆ ଖାଆନ୍ତି, କାହିଁକିନା ପାର୍ଟିରେ ଆପଣମାନଙ୍କୁ ରିହର୍ସାଲ୍ ଟାଇମ୍ରେ ଟିକେ କମଜୋରି ଖାଦ୍ୟ ମିଳେ, ପାର୍ଟି ବାହାରିଗଲା ପରେ ଆପଣଙ୍କୁ ଖାଦ୍ୟ ଭଲ ମିଳେ, କାହିଁକିନା ପାର୍ଟି ଯେତେ କମେଇବ ସେତେ ଖାଇବାକୁ ଦେବ। କିନ୍ତୁ ରାତିରେ ପ୍ରାୟ ଡ୍ୟାନ୍ସ ପିଲାମାନେ ଖାଆନ୍ତିନି, ଯଦି କିଏ ଖାଆନ୍ତି ଗୋଟେ ଦୁଇ ପଟ ରୁଟି ଖାଆନ୍ତି, କାହିଁକିନା ସେମାନେ ଖାଇଲେ ରାତି ଭରି ଅନିଦ୍ରା ରହିପାରିବେନି। ଆର୍ଟିଷ୍ଟ ବି ଖାଆନ୍ତିନି, ଡ୍ୟାନ୍ସ ପିଲା ନୁହେଁ, ଆର୍ଟିଷ୍ଟ ବି ଖାଆନ୍ତିନି। କାମ ପିଲାମାନେ ସିନା ରାତିରେ ଶୋଇଯାଆନ୍ତି, ଅନିଦ୍ରା ରହିବାକୁ ହେଲେ ସେମାନେ ଖାଆନ୍ତିନି। ଏବଂ ଡ୍ୟାନ୍ସ ପିଲାଙ୍କର, ପୁଅ ପିଲାମାନଙ୍କର ଏକ୍ସପିରିଏନ୍ସ ବାଲାଙ୍କର 12,000ରୁ 15,000 ଭିତରେ ଦରମା ମିଳୁଛି। ଡ୍ୟାନ୍ସ ମାଷ୍ଟରଙ୍କର କେବଳ ଟିକେ ଅଧିକ ଦରମା ମିଳୁଛି, ନହେଲେ ଡ୍ୟାନ୍ସ ପିଲାଙ୍କର କମ୍ ପଇସା ମିଳୁଛି, କାହାରି ଫିକ୍ସ ସାଲେରୀ ନଥାଏ। ଏବଂ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାଙ୍କର ଟିକେ କମ୍ ରେଟ୍ ଦିଆଯାଏ ଯାତ୍ରା ପାର୍ଟିରେ। ଡ୍ୟାନ୍ସରେ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାଙ୍କୁ ଟିକେ କମ୍ ଦରମା ଦିଆଯାଏ, 1000, 500, 2000 କମ୍ ରୁହେ। ଯେଝା କ୍ୱାଲିଟି ନେଇକି ସେମାନଙ୍କୁ ପେମେଣ୍ଟ କରାଯାଏ। ଆଉ ଆପଣମାନେ ଯଦି ଯାତ୍ରା ପାର୍ଟିରେ ଡ୍ୟାନ୍ସରେ ଯିବାକୁ ମନ ଥିବ, ତାହେଲେ ନୂଆ ଚେଷ୍ଟା କରନ୍ତୁନି। ଆପଣମାନେ କେଉଁଠି ଶିଖନ୍ତୁ, ଶିଖିଲା ପରେ ପାର୍ଟିରେ କଥା ହୁଅନ୍ତୁ, ସେମାନେ ନେଇଯିବେ। କେବେ କଥା ହେବେ? ଯେଉଁଠି ପାର୍ଟି ଆପଣଙ୍କର ପଡ଼ୁଛି, ଆପଣ ସେଠି କଥା ହୁଅନ୍ତୁ। କାହିଁକିନା ପାର୍ଟି ଛୁଟି ପୂର୍ବରୁ ସବୁ ଅଫିସରେ ବୁଲିକି ଆପଣ କଥା ହେବା ସମ୍ଭବ ନୁହେଁ। ତାଙ୍କର ପିଲାମାନେ ରହିଥାନ୍ତି, ଯେଉଁ ପିଲା ସର୍ଟେଜ୍ ହୁଏ ସେମାନେ ସେଠି ରଖନ୍ତି। ଆଉ ଡ୍ୟାନ୍ସ ପିଲାଙ୍କର ଲାଇଫ୍ ହେଲା କ'ଣ? ଦେଖନ୍ତୁ, ଆପଣମାନେ ଭାବୁଥିବେ ଆମେ ଡ୍ୟାନ୍ସ କରିବୁ, ସାରା ଜୀବନ ଡ୍ୟାନ୍ସ କରିବୁ। ଡ୍ୟାନ୍ସ ସାରା ଜୀବନ କରିପାରିବେନି। ଆଉ ଦେଖନ୍ତୁ, ଗୋଟେ ପାର୍ଟିରେ ଯଦି 18 ଜଣ ପିଲା ଡ୍ୟାନ୍ସରେ ଥାଆନ୍ତି, 18 ଜଣ ପିଲା ଆର୍ଟିଷ୍ଟ ହେଇପାରିବେନି। ତା ଭିତରୁ ଯାହାର କଳା ଥାଏ ଜଣେ ଅଧେ ଆର୍ଟିଷ୍ଟ ହୁଅନ୍ତି। କିନ୍ତୁ ଡ୍ୟାନ୍ସ ପିଲାଙ୍କର ଲାଇଫ୍ କହିବାକୁ ଗଲେ କିଛି ନାହିଁ। କାହିଁକି ନା 30 ବର୍ଷ, 35 ବର୍ଷ, 40 ବର୍ଷ ହାଷ୍ଟ ପର୍ଯ୍ୟନ୍ତ ଯଦି ଆପଣଙ୍କର ଗ୍ଲେଜ୍ ରହିବ, ଆପଣଙ୍କୁ ଡ୍ୟାନ୍ସ ନେବେ, ତାପରେ ଆପଣଙ୍କୁ ବାହାର କରିଦେବେ। କାରଣ ଆପଣ ନିଜେ ବିଚାର କରନ୍ତୁ, ମୁଁ ତ କହୁଛି, ଆପଣ ଯଦି ଟିକେ ଏଜେଡ଼ ଦେଖିଲେ ଆଉ କ'ଣ ଡ୍ୟାନ୍ସରେ ନେବେ କି? କିନ୍ତୁ ଆର୍ଟିଷ୍ଟରେ ତ ସମସ୍ତଙ୍କୁ ଉଠେଇ ପାରିବେନି ନା। ଡ୍ୟାନ୍ସରେ 18 ଜଣ ଲେଖା ପାର୍ଟିରେ ପିଲା ରହନ୍ତି। ଆର୍ଟିଷ୍ଟ ତ ସବୁ ଏଜ୍ ବାଲା। ଯଦି ହିରୋ, ହିରୋଇନ୍, ଭିଲିଆନ୍ କେବଳ ୟଙ୍ଗ ରୁହନ୍ତି, କମେଡ଼ିଆନ୍, ତାହେଲେ ସେ କେତେ ଜଣଙ୍କୁ ଉଠେଇବେ? ଆଉ କେତେ ଜଣଙ୍କର ବି ସେଇଭଳିଆ କଳା ଥିବ। ଡ୍ୟାନ୍ସ ପିଲାଙ୍କର ପୁରା ଲାଇଫ୍ ନାହିଁ। ଆପଣମାନେ ଜାଣିଥିବେ, ଡ୍ୟାନ୍ସ କରିସାରିଲେ ପାର୍ଟିରୁ ବିଦା ହେବାକୁ ପଡ଼ିବ। ଯେଉଁଠୁ ପାର୍ଟି ଆପଣଙ୍କୁ ଚାହିଁବ ସେଇଠୁ ବିଦା କରିଦେବ। ଆପଣମାନେ ପାର୍ଟିରେ ଯେତେ ଦିନ ଡ୍ୟାନ୍ସ କରିପାରୁଥିବେ କରିବେ। ଯଦି ଆପଣ ୟଙ୍ଗ ଥିବାବେଳେ ଚାହିଁବେ, ଅଲଗା ପାର୍ଟିରେ ଯୋଗାଯୋଗ କରିକି ଯାଇପାରିବେ। କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କୁ ଘରକୁ ଫେରିବାକୁ ପଡ଼ିବ, ଆଉ କିଛି କାମ କରିବାକୁ ପଡ଼ିବ, ଯାହାକି ସାରା ଜୀବନ ଲାଇଫ୍ ନାହିଁ। କେବଳ ଖୁସି ଅଏସ ପାଇଁ କି ଆପଣଙ୍କର ମନ ଅଛି, ଆପଣ ଯାଇପାରିବେ। ମୁଁ ଆପଣମାନଙ୍କୁ ମନା କରୁନି। ଡ୍ୟାନ୍ସରେ ବହୁତ ଭଲ ଭଲ ପିଲା ଯାଉଛନ୍ତି, ଆପଣମାନେ ଯାଇପାରିବେ। ଆପଣମାନଙ୍କୁ ଏଇ ମେସେଜଟି ଦ୍ୱାରା ଦେଲି ଯେ କି ଆପଣମାନେ କିଛି ଜାଣିନଥିବେ, କାହିଁକିନା ଯେଉଁମାନେ ପାର୍ଟିରେ ନ ଯାଇଥାନ୍ତି କିଛି ଜାଣିନଥାନ୍ତି। ମୁଁ ଯାଇଛି, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।